ଆଫଗାନିସ୍ତାନର ଇତିହାସ, ଭୂଗୋଳ, ରାଜନୀତି ଯେତିକି ରୋଚକ ସେତିକି ଆଶ୍ଚର୍ଯ୍ୟଜନକ। ଏବେକା ସମୟରେ ଆଫଗାନିସ୍ତାନର ଅବସ୍ଥା ଯାହା ରହିଛି, ତାହା ତ ପ୍ରତି ଖବର ପୃଷ୍ଠାର ଶିରୋନାମା ପାଲଟିଛି। ଏ ଦେଶର ବର୍ତ୍ତମାନ ସ୍ଥିତି ଆପଣମାନେ ଜାଣିଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଏହି ଦେଶର ଇତିହାସ ବିଷୟରେ। ବହୁ ପ୍ରାଚୀନ କାଳରେ ଆଫଗାନିସ୍ତାନର ନାମ ଆରିଆନ ରହିଥିଲା। ବର୍ତ୍ତମାନର ଆଫଗାନିସ୍ତାନର ରାଜଧାନୀ କାବୁଲର ପୂର୍ବ ନାମ କୁମ୍ଭା ରହିଥିଲା ଓ ସେହି ସମୟରେ କାନ୍ଧାରର ପୂର୍ବ ନାମ ଗାନ୍ଧାର ରହିଥିଲା। ପ୍ରାୟ 200 ବର୍ଷ ପୂର୍ବେ ଯେତେବେଳେ ସେଠାରେ କୌଣସି ସମ୍ପ୍ରଦାୟ ଆରମ୍ଭ ହୋଇନଥିଲା, ବହୁତ କମ୍ ଲୋକ ସେଠାରେ ରହୁଥିଲେ ଓ ନିଜ କାବିଲା ନାମରେ ନାମିତ ହେଉଥିଲେ। ପ୍ରାଚୀନ ଆଫଗାନିସ୍ତାନର ଶାସକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ କନିଷ୍କ ଭଳି ରାଜା ରହିଥିଲେ। ପ୍ରାୟ 2200 ବର୍ଷ ତଳେ ରାଜା ସିକିନ୍ଦରର ସବୁଠାରୁ ବିଶ୍ୱସ୍ତ ସେନାପତି ସେଲୁକେସ୍ ସିନ୍ଧୁ ନଦୀକୁ ପାର କରି ଭାରତ ଆସିବାକୁ ଚାହୁଁଥିଲେ। ହେଲେ ସେ ସମୟର ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଲୁକେସ୍ର ସେନାକୁ ପରାଜିତ କଲେ ଓ ନିଜ ଶରଣରେ ରଖିଲେ। ଶରଣାଗତ ସେଲୁକେସ୍ ସମେତ ସିନ୍ଧୁ ନଦୀର ପଶ୍ଚିମରେ ଥିବା କାବୁଲ, ପୂର୍ବ ନାମ କୁମ୍ଭା, ହେରାତ ଓ କାନ୍ଧାରର ପୂର୍ବ ନାମ ଗାନ୍ଧାର ଏବଂ ବାଲୁଚିସ୍ତାନକୁ ଅକ୍ତିଆର କରିନେଲେ। ଏବେ ଜାଣିବା ଆଫଗାନିସ୍ତାନର ନାମକରଣ କେମିତି ହେଲା। ସମୟକ୍ରମେ ଭାରତର ଜଣେ ବିଦ୍ୱାନ, ଯାହାଙ୍କ ନାମ ବରାହ ମିହିର, ସେ ସେହି ସମୟରେ ଏ ଦେଶର ବିସ୍ତାରରେ ଯାଇଥିଲେ। ସେଠାକାର ଅଧିବାସୀଙ୍କୁ ବିଦ୍ୱାନ ପ୍ରଥମ ଥର ପାଇଁ ଅବଗଣ ନାମରେ ସମ୍ବୋଧନ କରିଥିଲେ। ଆଉ ଏହି ଶବ୍ଦ କାଳକ୍ରମେ ଅପଭ୍ରଂଶ ହୋଇ ଆଫଗଣ ଓ ଆଫଗାନରେ ପରିବର୍ତ୍ତନ ହେଲା। ପୁଣି ଧୀରେ ଧୀରେ ଏହି ଦେଶର ନାମ ଆଫଗାନିସ୍ତାନରେ ନାମିତ ହେଲା। ଏବେ ଜାଣିବା ଆଫଗାନୀ ଲୋକ କେଉଁ ସମ୍ପ୍ରଦାୟର। ଆଫଗାନିସ୍ତାନରେ ପ୍ରାୟ 50% ପାଶତୁନ ବା ପଠାନ ଅଟନ୍ତି, 25% କଜାକ ଓ ତୁର୍କମେନ ଓ ବେଲଚି ସମ୍ପ୍ରଦାୟର ଅଟନ୍ତି। ଏଠାରେ ଦୁଇଟି ମାତୃଭାଷାର ବ୍ୟବହାର ହୁଏ, ପୁସ୍ତ ଓ ପୁଖ୍ତ। ସମୟକ୍ରମେ ପୁଖ୍ତ ଭାଷୀଙ୍କୁ ପଖ୍ତାନ କୁହାଯାଉଥିଲା। ପଖ୍ତାନ ଶବ୍ଦ କ୍ରମେ ଅପଭ୍ରଂଶ ହୋଇ ପଠାନ ହୋଇଗଲା। ଏହି ଶବ୍ଦକୁ ଆମ ଭାରତରେ ଦୁଇ ପ୍ରକାରର ଉଚ୍ଚାରଣ ହୁଏ, ଏକ ପଠାଣ, ଦୁଇ ପଠାଣ। ଏ ତ ଥିଲା ପ୍ରାଚୀନ ଆଫଗାନିସ୍ତାନର ଇତିହାସ। ବର୍ତ୍ତମାନ ସମୟରେ ଆଫଗାନିସ୍ତାନ ରାଜଧାନୀ କାବୁଲକୁ କବ୍ଜାକୁ ନେଇଛି ତାଲିବାନ ଓ ବଢ଼ି ଚାଲିଛି ତାଲିବାନର ବର୍ବରତା। Bureau report, Swapna plus TV.